ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। ଓଡ଼ିଶାରେ ନୂଆ ସରକାରଙ୍କୁ ପୁରିଲା ବର୍ଷେ। ବିଜେପିକୁ ମିଳିଥିଲା ବହୁମତ, କ୍ଷମତାରୁ ହଟିଥିଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ ଅନୁଯାୟୀ ଜୁନ୍ 12 ପରେ ହୋଇପାରେ ମନ୍ତ୍ରିମଣ୍ଡଳର ଅଦଳବଦଳ। କୋରାପୁଟରେ 4 ଘଣ୍ଟାରେ ଚାଲିଗଲା 6 ରୋଗୀଙ୍କ ଜୀବନ। କୋରାପୁଟ ବଡ଼ ମେଡିକାଲରେ ଉତ୍ତେଜନା। ଭୁଲ ଇଞ୍ଜେକ୍ସନ ଦ୍ୱାରା ଘଟିଛି ଏହି ଦୁର୍ଘଟଣା। ପୁରୀରେ 35 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। 3 ରଥ ଅଖରେ ଦଣ୍ଡା ପଡ଼ିଲା। ଜଗତପୁରରେ ନକଲି ମୋବିଲ କାରଖାନା ଉପରେ ଚଢ଼ାଉ। ଅପମିଶ୍ରିତ ମୋବିଲ ପ୍ରସ୍ତୁତ ନେଇ କରାଯାଇଛି ରେଡ୍। ଢେଙ୍କାନାଳ ହେବ ଓଡ଼ିଶାର ସୌରଶକ୍ତି ସମୃଦ୍ଧ ଜିଲ୍ଲା। 26,000 ଯୁବକ ଯୁବତୀ ପାଇବେ ନିଯୁକ୍ତି। ଭୁବନେଶ୍ୱର ଜୟଦେବ ଭବନରେ ଜୁନ୍ 6ରୁ ଆରମ୍ଭ ହେବାକୁ ଯାଉଛି 4 ଦିନିଆ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। 9ଟି ଭାଷାରେ ପ୍ରଦର୍ଶିତ ହେବ ଏହି ଫେଷ୍ଟିଭାଲ। ରାୟଗଡ଼ା କୁପଖାଲ ଗାଁରେ ଅଭାବନୀୟ ଘଟଣା। ଦେଢ଼ ମାସ ତଳେ ପ୍ରେମ ବିବାହ କରିଥିଲେ, ଏବେ ମିଳୁଛି ଝୁଲନ୍ତା ମୃତଦେହ। ବ୍ରହ୍ମପୁରରେ ଭିଜିଲାନ୍ସ ଜାଲରେ ମହିଳା ଥାନା ଏଏସ୍ଆଇ ବବିତା ସୁନା। 10,000 ଲାଞ୍ଚ ନେଇ ଧରାପଡ଼ିଲେ। ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିରୁ ଆମୋନିଆ ଗ୍ୟାସ୍ ଲିକ୍, 4 ଜଣ ଅସୁସ୍ଥ। ଓଡ଼ିଆ ଭାଷାରେ ଇଗ୍ନୋରେ ଦିଆଯିବ ଏମ୍ବିଏ ଶିକ୍ଷା। ଆସନ୍ତା ଜୁଲାଇରୁ ସେସନ୍ ଆରମ୍ଭ ହେବାକୁ ଯାଉଛି। ଆଜି ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଉତ୍ସବ ମୁଖର ହୋଇପଡ଼ିଛି ଅଯୋଧ୍ୟା ନଗରୀ। ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଆଇପିଏଲ୍ ବିଜୟ ଉତ୍ସବ ପାଳନ ସମୟରେ ଦଳା ଚକଟାରେ ଚାଲିଯାଇଛି 11 ଜଣଙ୍କ ଜୀବନ। 150ରୁ ଅଧିକ ଆହତ ହୋଇଛନ୍ତି। ଉକ୍ତ ମାମଲାର ମାଜିଷ୍ଟ୍ରେଟ୍ ସ୍ତରୀୟ ଯାଞ୍ଚ ହେବ। ମୃତକଙ୍କ ଲାଗି 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କଲେ ସରକାର। 2027 ମାର୍ଚ୍ଚ 1ରୁ ଦେଶରେ ହେବ ଜନଗଣନା। 16 ବର୍ଷ ପରେ ଦେଶରେ ହେବାକୁ ଯାଉଛି ଏହି ପ୍ରକ୍ରିୟା। ବଢ଼ୁଛି ୟୁକ୍ରେନର ଶକ୍ତି। ବ୍ରିଟେନ ଦେବ 1 ଲକ୍ଷ ଡ୍ରୋନ୍ ମିସାଇଲ୍ ଦେବାକୁ ଜର୍ମାନୀର ଘୋଷଣା। ଆମେରିକାକୁ ବିଷାକ୍ତ ଫଙ୍ଗସ୍ ଆଣିବା ଉଦ୍ୟମ କରି ଦୁଇ ଚୀନ ବୈଜ୍ଞାନିକ ଗିରଫ ହୋଇଛନ୍ତି।